କେନ୍ଦ୍ର ସରକାରଙ୍କ ତରଫରୁ ଅମୃତଧାରା ଯୋଜନା ମାଧ୍ୟମରେ ଜନଗହଳି ଥିବା ଅଞ୍ଚଳରେ ଜଳକଷ୍ଟ ଦୂର କରିବା ପାଇଁ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରିଥିବା ବେଳେ ବ୍ଲକ ପ୍ରଶାସନ ତଥା RWSS ଅଧିକାରୀଙ୍କ ବେପରୁଆ ମନୋଭାବ ଯୋଗୁଁ ନିଜ ମୌଳିକ ଅବସ୍ଥାରୁ ବଞ୍ଚିତ ହେଉଛନ୍ତି ଜନସାଧାରଣ। ସାଧାରଣରେ ଦେଖିବାକୁ ଗଲେ ବଲାଙ୍ଗୀର ଜିଲ୍ଲା ଏକ ଶୁଖିଲା ଅଞ୍ଚଳ, ଏକ ହିଟ୍ ୱେଭ୍ ଜିଲ୍ଲା। ଏଠି ମାର୍ଚ୍ଚ ମାସ ଆସୁ ଆସୁ ଆରମ୍ଭ ହୋଇଯାଏ ମୁଣ୍ଡଫଟା ଖରା ଏବଂ ଜଳକଷ୍ଟ। ବରକାନୀ ଗ୍ରାମବାସୀଙ୍କ କହିବା ଅନୁସାରେ ଦେଓଗାଁ ବ୍ଲକ ଜଳ ଯୋଗାଣ ଅଧିକାରୀ ଅନିତା ବେହେରାଙ୍କୁ ମୌଖିକ ଓ ଲିଖିତ ଭାବେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଲୋକଙ୍କ ସମସ୍ୟା ଶୁଣିବାକୁ ନାରାଜ ଅଧିକାରିଣୀ ମହାଶୟା। ତେବେ ଦେଖିବାକୁ ବାକି ରହିଲା କେବେ ଫାଇଲ୍ ଚାଷ ବନ୍ଦ କରି ଲୋକଙ୍କ ସମସ୍ୟା ଶୁଣିବେ ମ୍ୟାଡ଼ାମ ଅନିତା।
ମା, କାଣା ତୁମର ନାଁ?
ମୋର୍ ନାଁ ଲବଙ୍ଗ ନାୟକ।
ଲବଙ୍ଗ ନାୟକ। କେନୁ ଆସୁଛ ଏଇଟା?
ମୁଇଁ ଏଇଟା ଝାରୁ ଆଉଛି।
ଝାରୁ ଆସୁଛ। ତମର ଇନ ପିଇବାର ପାଏନ୍ ଆସୁଛେ ଠିକ୍ ସେ?
ନି ଆବା।
ଏଁ?
ନି ଆବା।
ତମର ଇନେ ଯେ ଏଇ ଯେନ୍ ଅମୃତ ଧାରାଟା ବନିଛେ, ଏଇଟା କେଭନୁ ବନ୍ଦ ହେଇଛେ?
ଏଟା ବର୍ଷେ ହେଲାନ, ପାଏନ୍ ଏଟା ସବୁ ଠିକ୍ ହେଇଛେ ଆର୍ ପାଏନ୍ଟା କେଭେ ନି ଦେବାର୍ ତାଲି।
ପାଏନ୍ ଏଥିରୁ କେବେ ଚାଲୁ ନାଇଁ ହେବାର୍ ତାଲି?
ଚାଲୁ ନି ହେବାର୍ ତାଲି।
ଆଚ୍ଛା, ତ ତୁମେ ମାନେ ପାଏନ୍ ପିଇବାର୍ ଲାଗି ହେଲେ ପାଏନ୍ କେନ୍ତା କିରି ଆନୁଛ, କେନୁ ଆନୁଛ?
ଆମେ ବୋରିଂ ମାନଙ୍କୁ ଯାଉଛୁଁ, ବୋରିଂ ମାନେ ବି ନସି ଯାଉଛେ। ସପ୍ଲାଇ ପାଏନ୍ ଦଉଛନ୍, 6 ଦିନ 7 ଦିନ ଥରେ ଲେଖାନ୍ ଦଉଛନ୍।
6 ଦିନ 7 ଦିନ ଥରେ ଦଉଛନ୍?
ହଁ, 7 ଦିନ ଥରେ ଦଉଛନ୍।
ବୋଇଲେ ତୁମେ ମାନେ ପାଏନ୍ ଆନବାର୍ ଲାଗି ଯେତେବେଳେ ବୋରିଂ ଯଦି ଖରାପ ହେଇଯାସି ବୋଇଲେ କେନ୍ତା କରୁଛ?
ବୋରିଂ କେ ଆନି ନସି ଗଲେ ଆମେ ଯେ ଯେ ବୋରିଂ ମାନେ କୁଡ଼େଇଛନ୍ ତାହାକୁ ପାଏନ୍ ଯୁଡ଼େ ଯୁଡ଼େ ଦିଅ ବୋଲି ମାଗି ଯାଏସୁଁ।
ଆଜ୍ଞା, ଆପଣଙ୍କ ଇନ ସପ୍ଲାଏ ପାଣି ନାଇଁ ହେବା?
ନାଇଁ ଆସବାର୍ ସାର୍।
ବିଲକୁଲ ନାଇଁ ହେବା?
ନାଇଁ, ଆଜ୍ଞା।
ଆପଣଙ୍କର ଏଇ ଅମୃତ ଧାରା ବି
ସେଟା ବି ବନ୍ଦ ହେଇଛେ ଆଜ୍ଞା, ଖାଲି କରିଦେଲେନ ଆର୍ ସେଟା ରଖା ହେଇଛେ ସେନ୍ତା। କେବେ କେବେ ବି ପାଣି ଅଂଶ ଆମେ ଦେଖାବାର୍ ନାଇଁ।
କାଁ ବୋଲ ଭାଇ, କେନ୍ତା କିରି ଆପଣ ମାନେ ପାଣି କେନ୍ତା କିରି ଇଏ କରୁଛନ୍?
ଆଜ୍ଞା, ଆମେ ନଲକୁଆଁ ପାଣିରେ ବ୍ୟବହାର କରୁଛୁ।
ଏଁ?
ନଲକୁଆଁ ପାଣିରେ।
ନଲକୁଆଁ ପାଣି ବ୍ୟବହାର କରୁଛନ୍?
ହଁ।
ଯଦି ନଲକୁଆଁ ଯଦି ଖରାପ ହେଇଯାଉଛେ ବୋଇଲେ କେନ୍ତା କାଣା କରୁଛନ୍ ଭାଇ?
କାଣା କହମୁ ଆଜ୍ଞା,
ଆଜ୍ଞା, ଅଲଗା ନଲକୁଆଁ ଦୁରିଆ ଆଣି ଯିବାକୁ ପଡୁଛି ଆରୁ।
ସେ ନଲକୁଆଁକେ ଯାଇକିରି ଆନୁଛୁ ଆରୁ।
ଆଜ୍ଞା, ନଲକୁଆଁ ସିଜ୍ ଅଛି ଆଜ୍ଞା,
ଅମୃତଧାରା ବନାଲା ଦିନୁ ପାଣି ନାଇଁ ଆବାର।
କାଣା ହେଇଛେ?
ଇ ନଲକୁଆଁ ଦୁଇଟା ଆମ ଫ୍ଲୋରାଇଡ୍ ଅଧିକା ଅଛି, ଏଇଟା ଦୁଇଟା ବନ୍ଦ ଅଛି।
ଆଚ୍ଛା।
ମାନେ ଆମ ସବୁବେଳେ ପାଣି ଆମକୁ ବହୁତ ଅସୁବିଧା ହଉଛି।
କାହିଁ ଯାଉଛୁ ରେ ମା? ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। କେନ୍କେ ପାଣି ଆଣି ଯାଉଛୁ? ନଲକୁଆଁ ପାଣି ନାଇଁ ଆଇବାର୍ କେନ୍ ତୁମର ଗାଁରେ? ନଦୀ ପାଣି ଆସି କେଁ? କେବେ ଆସି? ବେଲହୁକା ଆସି। ହଁ। କେତେ ପଢୁଛୁ? ଏଁ, ଇଆଡ଼େ ଦେଖିକି କହ, ଇଆଡ଼େ ଦେଖିକି କହ, କେତେ ପଢୁଛୁ? କାଣା ତୋର ନାଁ? ଏଇଟା ପିଇବାର ପାଣି ନେବୁ? ପିଇବାର ଲାଗି ଘରେ ପିଇବ? ଆପଣ ପରିଚୟ ଟିକେ ଦେବେ।
ହଁ, ବରକାନୀରୁ ଆଜ୍ଞା, ବରକାନୀର ମୁଇଁ ଯୁଧିଷ୍ଠିର ମାଝୀ। ଏ ଆମର୍ ଯେନ୍ ବଜାର ପାଖେ ଯେନ୍ ଏ ବୋରିଂ ଯେନ୍ ଦିଆହେଲା, ଅମୃତ ଧାରା, ସେ ଧାରା ଆଜ 2 ବର୍ଷ ସାଢ଼େ ଅଢ଼େଇ ବର୍ଷ ହେଇଗଲା, ସେ ଧାରା ଚଲବାର୍ ନାଇଁ।
ଅମୃତ ଧାରା।
ସେଟା କେନ୍ତା କରି ଆମେ ଏଇନା ବ୍ୟବହାର କରିକରି ଲୋକ ଚଲବେ, କେନ୍ତା କରି କାଣା କରିବେ? ଏତି ଖରା ହେଲା, ପାଣିର ଅସୁବିଧା ଲାଗି ଲୋକ ଗାଁ ଗାଁ ଝାଁ ଝାଁ ହେଇଯାଉଛନ୍। ଲୋକ ପାଣି ଟିକେ ନି ପାଇବାର୍ ପିଇବାର୍ ଲାଗି। ସରକାର ଲାଖ ଲାଖ ଟଙ୍କା ଖର୍ଚ୍ଚା କରିଦେଇଛେ, ଘରଟେ ବନେଇ ଦେଇଛେ, କାଁ କାମ ଦଉଛେ ସେଟା?
ଆଚ୍ଛା, ଏଇ ବାବଦରେ ଆପଣ କାହାକେ ଜଣେଇଛନ୍?
ପଞ୍ଚାୟତକେ ଜଣେଇଛୁ।
କାଣା କହୁଛନ୍?
ପଞ୍ଚାୟତ ବାଲେ ହେବା ହେବା ବୋଲଛନ୍, ସେଟା କେବେ ନି ହେବାର୍।
ଆପଣ ପରିଚୟ ଟିକେ ଦେବେ।
ମୋର୍ ନାଁ ଗଗନ ବିହାରୀ ମେହେର, ଗାଁ ହଉଛେ ବରକାନୀ, ପଞ୍ଚାୟତ ହଉଛେ ଜରାସିଂହା ଆଉ ବ୍ଲକ ହଉଛେ ଦେଓଗାଁ।
କାଣା ଅସୁବିଧା କାଣା ଆଜ୍ଞା ଆପଣଙ୍କର?
ଅସୁବିଧା ବୋଇଲେ ଆଜ୍ଞା, ଏଇଟା ଜିଲ୍ଲା ପରିଷଦ ଫଣ୍ଡରୁ ଦେଲେ 5 ଲକ୍ଷ ଟଙ୍କା ଆଜିକେ।
କେନ୍ଥି ଲାଗି ଦେଲେ?
ଏଇଟା ଅମୃତଧାରା ପାଇଁ ଦେଲେ।
ଆଜ୍ଞା।
ପ୍ରାୟ ଏଇଟା 2 ବର୍ଷ ଅଢ଼େଇ ବର୍ଷ ଉପରେ ହେଲାନ, କାମ ପଡ଼ିକି ରହିଛେ।
ଆଜ୍ଞା।
ମୋଟର ଫୋଟର ଲଗେଇଥିଲେ, ସବୁ ଚୋରି ହେଇଗଲାନ।
ଆଜ୍ଞା।
ଆଉ ପଞ୍ଚାୟତକେ ବି ଜଣାନୁନ, ଏଇ ବାବଦରେ କୌଣସି ପଦକ୍ଷେପ ନି ନେବା। ଆଗାମୀ ଦିନରେ ଯଦି ମାନେ କିଛି ନେବେ ବୋଲେ ପଞ୍ଚାୟତ ଘେରାଉ କର୍ମ ବୋଲି ବରକାନୀ ବାଲେ ଭାବୁଛୁଁ। ସରକାର ଏତେ ଖର୍ଚ୍ଚା କରୁଛେ, କିଛି ଲାଭ ଦେବାନି, କିଛି ଦେବାନି, ଅଯଥା ପଡ଼ିକି ରହୁଛି। ପାଣି ଯେ ଗାଁରେ ମିଲବାରନି, ଯେନ୍ ସପ୍ଲାଏ ପାଣିଟି ସେ ସରକାର ସେଟା ଗୋଟେ ସପ୍ତାହରେ ଗଞ୍ଜେ ପାଣି ମିଳିଲେ ବି ମହାନ ମୁସ୍କିଲ ହେଇଯାଉଛି। ତ ଆମେ ଗରିବ ଲୋକମାନେ ବାଧ୍ୟ ହେଇକିରି ବିଶୁଦ୍ଧ ପାଣି ପିଇବା ଲାଗି ବାଧ୍ୟ ହେଉଛୁ।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।